ନାଳରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ଅନୁଗୋଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଓଗି ଗ୍ରାମ ପଞ୍ଚାୟତର ଲେମ୍ବୁତଇଳା ଗ୍ରାମର ପାଖ ନାଳକୁ ଗାଧୋଇ ଯାଇଥିବା ସମୟରେ ନାଳରେ ବୁଡ଼ି ଦୁଇ ନାବାଳିକା ମୃତ୍ୟୁ ହୋଇଛନ୍ତି। ଗ୍ରାମର ପିତେଇ ସାହୁଙ୍କ ଝିଅ ଝୁନୁବାଳା ସାହୁ, ରେଣୁବାଳା ସାହୁ ସକାଳ ପ୍ରାୟ 8ଟା ସମୟରେ ନାଳକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ ନାଳରେ ଗାଧୋଇବା ସମୟରେ ଗୋଡ଼ ଖସିଯିବାରୁ ବୁଡ଼ି ମୃତ୍ୟୁବରଣ କରିଥିଲେ। ନାବାଳିକାର ବାପା ବିଳମ୍ବ ହେବାରୁ ନାଳକୁ ଦେଖିବାକୁ ଯାଇଥିଲେ। ସେଠି ପହଞ୍ଚିବା ପରେ ବୁଡ଼ିଯିବାର ଦେଖିବାକୁ ପାଇଥିଲେ। ପରେ ପରେ ବାପା ତାଙ୍କ ଝିଅ ଦୁଇ ଜଣଙ୍କୁ ନାଳର ଉପରି ଭାଗକୁ ଆଣିଥିଲେ। ବାଳିକାର ଚପଲ, ସାବୁନ, ତେଲ ନାଳ ଉପରି ଭାଗରେ ପଡ଼ି ରହିଥିଲା। ସେହି ନାଳର ଗଭୀର ପ୍ରାୟ 12 ଫୁଟ ବୋଲି ଲୋକମାନେ କହିଛନ୍ତି। ଘଟଣାସ୍ଥଳରେ ଜରପଡ଼ା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଅନୁଗୋଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।